ଗତ ବର୍ଷ ଦୁଇଥର କି ତିନିଥର ୟୁଥ୍ମାନଙ୍କୁ ନେଇକି ଗୋଟେ ଇଣ୍ଟରାକ୍ସନ୍ ହେଇଥିଲା। ଶ୍ରୀ ନବୀନ ପଟ୍ଟନାୟକ ନିଜେ କରିଥିଲେ। ଶ୍ରୀ ପାଣ୍ଡିଆନ ଯେହେତୁ ସକ୍ରିୟ ରାଜନୀତିରୁ ଦୂରରେ, ସିଏ ଆମକୁ କିଛି ବ୍ରିଫିଂ ଦେଇଥିଲେ ଏଜୁକେସନକୁ ନେଇକି, ସ୍ପୋର୍ଟସକୁ ନେଇକି, କ'ଣ କ'ଣ କରିଥିଲେ, ଆଦର୍ଶ ସ୍କୁଲର କ'ଣ ତାଙ୍କର ଆଇଡ଼ିଆ ଥିଲା ଯେ ଗଭର୍ଣ୍ଣମେଣ୍ଟ ସ୍କୁଲରୁ କେମିତି ବ୍ୟକ୍ତିମାନେ IIT ଆଇଆଇଏମ୍ସକୁ ପହଞ୍ଚିବେ, ସେ କ୍ୱାଲିଫାଇଡ଼, ସେ କ୍ୱାଲିଟି ଅଫ୍ ଏଜୁକେସନ୍ କେମିତି ଆସୁ ସବୁ ବ୍ଲକ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ, ଷ୍ଟେଟ୍ ଲେଭେଲରେ। ତ ସେ ବହୁତ ବହୁତ କନସେନ୍ଟ୍ରେଟ୍ କରୁଥିଲେ ଏଜୁକେସନକୁ ନେଇକି ଆଉ ସ୍ପୋର୍ଟସରେ, ହକିରେ ଆମେ କ'ଣ କରିପାରୁଛେ, ଷ୍ଟେଡ଼ିୟମ୍ସରେ କ'ଣ କରିପାରୁଛେ, ପ୍ରତି ବ୍ଲକରେ କେମିତି ଆମେ ଇନଡୋର୍ ଷ୍ଟେଡ଼ିୟମ୍ସ ବନେଇଛେ, ସେଇଠୁ ସ୍ପୋର୍ଟସମ୍ୟାନ୍ସ କେମିତି ବାହାରିବେ। ତ ବାହାରିଲା ପରେ ଯେହେତୁ ଏବେ ଆମେ ଆଉ ଗଭର୍ଣ୍ଣମେଣ୍ଟରେ ନାହୁଁ, କିନ୍ତୁ ଏଇ ପ୍ରୋଡକ୍ଟସ୍ ଗୁଡ଼ା, ଯେଉଁ ପ୍ରୋଡକ୍ଟ ଗୁଡ଼ା, ସେଇଟା ପ୍ରୟାସ କାହାର ଥିଲା? ବିଜୁ ଜନତା ଦଳଙ୍କର ଥିଲା, ସେ ନବୀନ ପଟ୍ଟନାୟକ ଥିଲା। ଏଠୁ ଯେତେବେଳେ ପଢ଼ିକି ବ୍ୟକ୍ତିମାନେ କିଛି ଉପଲବ୍ଧି କରିବେ, ସ୍ପୋର୍ଟସର ଉପଲବ୍ଧି କରିବେ, ତାଙ୍କୁ ଆପ୍ରିସିଏସନ୍ କେମିତି ମିଳିବ, ତାଙ୍କୁ ଅପଲିଫ୍ଟମେଣ୍ଟ କେମିତି ମିଳିବ, ତାଙ୍କୁ ଆଉ ଥରେ ଏନକରେଜ୍ କରିବାକୁ କେଉଁ ପଟେ କରିବା, ତ କିଛି ଆମକୁ ଅର୍ଗାନାଇଜେସନ୍ ନିଜେ କରିବାକୁ ପଡ଼ିବ, କାହିଁକିନା ଆମେ ଆଉ ସରକାରରେ ନାହୁଁ। ଆଉ ଆମେ ସରକାରକୁ ପ୍ରପୋଜାଲ୍ ପଠାଇଲେ ଆମ ପ୍ରପୋଜାଲ୍ ତ ରିଜେକ୍ଟ ହେବ। ତ ଆମକୁ ନିଜସ୍ୱ କିଛି ଆମକୁ ଆମ ପାର୍ଟି ତରଫରୁ ହଉ କି ଆମ ତରଫରୁ ହଉ, ଆମେ କିଛି ଅର୍ଗାନାଇଜେସନ୍ ଯେମିତି ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍ ବନେଇଲେ ଏଇଭଳି ବ୍ୟକ୍ତିଙ୍କୁ, ସାଇଣ୍ଟିଷ୍ଟମାନଙ୍କୁ କେମିତି ଆଚିଭମେଣ୍ଟ, ତାଙ୍କ ଆଚିଭମେଣ୍ଟ ପାଇଁ କେମିତି ଆୱାର୍ଡ଼ସ୍ ମିଳିବ, ସ୍ପୋର୍ଟସମ୍ୟାନ୍ ଯେଉଁମାନେ ଆଚିଭ୍ କଲେ ତାଙ୍କୁ କେମିତି ଆୱାର୍ଡ଼ ମିଳିବ। ଏଇଟା ହେଉଛି ଗୋଟେ କର୍ମ କାମ ଗୋଟେ ଏଷ୍ଟାବ୍ଲିଶ ଦଳର, ଗୋଟେ ମାନେ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦଳ, ବିଜୁ ପଟ୍ଟନାୟକଙ୍କର ଦଳ। ତ ଏଇ ଦଳର ଏଇଟା ହେଉଛି, ଏଇଟା ଗୋଟେ ଡେଫିନେଟଲି ଗୋଟେ ହୋଲିଷ୍ଟିକ୍ ଆପ୍ରୋଚ୍ ସମସ୍ତ ଡେଭଲପମେଣ୍ଟ ଆଡ଼ିକି। ତ ଏଇଟା ଗୋଟେ ଡିସ୍କସନ୍କୁ ଆସିଥିଲା, କେବେ ରେଜିଷ୍ଟର ହେବ, କେବେ NGO registered ହେବ, କ'ଣ ହେବ, ତା ଉପରେ ଆମେ ଡିସ୍କସନ୍ କରିନା, କାହିଁକିନା ରାଜନୀତିକୁ ଏତେ ଏତେ ଗରମ ରଖିଲେ ଯେ ଗୋଟେ ବ୍ୟକ୍ତିକୁ ଆମ ଓଡ଼ିଶା ମାଟି ମାନେ ଓହ୍ଲେଇଲା ମାନେ କି ଆମେ ଏତେ ନେଗେଟିଭିଟିସ୍ ତାଙ୍କୁ ରହିବାକୁ ଦେଲେ ନାହିଁ। ତ କେଉଁ ଯାଏଁକେ ଗଲା ସେଇ ଯେଉଁ ପ୍ରୋଜେକ୍ଟଟା, କେଉଁ ଯାଏଁକେ ରେଜିଷ୍ଟର୍ଡ ହେଲା? ମୁଁ ଭାବୁଛି ଏଇ ଯେଉଁ ଡିସ୍କସନ୍ର ଏଇଟା ହେଉଛି ବାଇ ପ୍ରଡକ୍ଟ ଯେ ରେଜିଷ୍ଟର୍ଡ ହେଇଛି, ତାପରେ ତା ଉପରେ କାମ ଆରମ୍ଭ ହେବ। କିନ୍ତୁ ତାକୁ ତାକୁ ନେଇକି ରାଜନୀତିକରଣ କରିବା।
ପ୍ରଶ୍ନ ହେଉଛି ଏଇଟା 10 ମାସ ନାଇଁ ସାର୍, 10 ମାସ ତଳୁ ରେଜିଷ୍ଟ୍ରେସନ ହେଲା। ଆର ଉଦ୍ଦେଶ୍ୟ ଯଦି ନୋବେଲ ଅଛି, ଭଲ ଅଛି, ଆଜି ଯାଏ ପବ୍ଲିକ ଡୋମେନରେ କାହିଁ ଛଡ଼ା ହେଇନଥିଲା?
10 ମାସ ହେଲାଣି ନା ଶ୍ରୀ ଭି କେ ପାଣ୍ଡିଆନଙ୍କୁ ଆପଣମାନେ ଆମ ଓଡ଼ିଶା ମିଡ଼ିଆ ନା ଓଡ଼ିଶାରେ ରହିବାକୁ ଦେଉଛନ୍ତି। ସେ ପରିବାରଟାକୁ ଛିନଭିନ କରିକି ଏଠୁ ଭଗେଇଦେଇଛନ୍ତି ଆପଣମାନେ ଲାଗି ପଡ଼ିକି। ସେ ନିଶ୍ୱାସ ନେଲେ ବି ଆପଣ କହୁଛନ୍ତି କନ୍ସପିରେସି, ସେ ଚାଲିଗଲେ ଅନେଇଗଲେ ବି କହୁଛନ୍ତି କିଛି କନ୍ସପିରେସି। ସେ ବ୍ୟକ୍ତିଙ୍କୁ ଆପଣମାନେ ରହିବାକୁ ଦେଲେ ନାହିଁ, ଯେଉଁଟାକି ଆପଣଙ୍କ ଟାର୍ଗେଟ୍ ଥିଲା। ଆପଣଙ୍କୁ ଏ ସରକାର କହିଥିଲା ଯେ ଏଇଆ କର, ଯେ ଏମିତି କର ଯେ ସେ ବ୍ୟକ୍ତିକୁ ଏତେ ଏତେ ବ୍ୟସ୍ତତା କରାଅ ଯେ ସେ ଏ ମାଟି ଛାଡ଼ିକି ଯିବ। ଯେଉଁଟାକି ସେଇଥିପାଇଁ କି ଆପଣମାନେ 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 ସକ୍ସେସଫୁଲ।
ସାର୍, ଯଦି ଏହା ଦାତବ୍ୟ, ତାକୁ କାହିଁ ପବ୍ଲିକଲି ଡିସକ୍ଲୋଜ କରାଗଲାନି? ସାର୍, ଡିସକ୍ଲୋଜ କାହିଁ କରାଗଲାନି 10 ମାସ ତଳୁ ଯେ ଆମେ ଏଇ ଭଲ କାମ ପାଇଁ କରୁଛୁ?
ନନ୍ ପ୍ରଫିଟେବଲ୍ ଅର୍ଗାନାଇଜେସନ୍ ବନେଇବାରେ କିଏ ବାଧ୍ୟତା ଅଛି ଯେ ଡିକ୍ଲେୟାର କରିବାକୁ? ମୁଁ ଜାଣିନି ଏ ରୁଲ୍ କେଉଁଠି ଅଛି।
ଯେହେତୁ ଆପଣ ଏତେ ବଡ଼ ବଡ଼ ଲୋକଙ୍କ ନାଁ ନେଉଛନ୍ତି, ଏତେ ବଡ଼ ବଡ଼ ଲୋକ ଓଡ଼ିଶାରେ ଅଛନ୍ତି,
ଦେଖନ୍ତୁ, ଶୁଣନ୍ତୁ, ତ ଯେତେକ ନନ୍ ପ୍ରଫିଟ୍ ଅର୍ଗାନାଇଜେସନରେ ମୁଁ ଅଛି, ମୁଁ ଏଇନେ ତିନିଟା ଅର୍ଗାନାଇଜେସନରେ ମୁଁ ତ ଡିକ୍ଲେୟାର କରିନି, ମୁଁ ତ କରିନି। କେଉଁଥିରେ ଗୋଟେ ମୁଁ ପ୍ରେସିଡେଣ୍ଟ ଅଛି, କେଉଁଥିରେ ସେକ୍ରେଟାରୀ ଅଛି, ଆଉ ଥର୍ଡ଼ଟା ମୁଁ ଜାଣିନି ବି ମୁଁ କେଉଁ ପୋଷ୍ଟ ଅଛି, କାହିଁକିନା ସେମାନେ ୱିଥ୍ ଡ୍ୟୁ ରେସ୍ପେକ୍ଟ ମୋ ନାଁ ରଖିଦେଇଛନ୍ତି, ମୁଁ କହିନି ବି ରଖାହେଇଛି। ତ ଏଇଭଳି ଏଇଭଳି ମୁଁ କହୁଛି ମୁଁ କହୁଛି 100 ପୁରା ଏଇଟା ଗୋଟେ ବହୁତ ଭଲ ଉଦ୍ଦେଶ୍ୟରେ ଏ ନନ୍ ପ୍ରଫିଟ୍ ଅର୍ଗାନାଇଜେସନଟା ବନା ହେଇଛି, ସ୍ପେଶାଲି ଆକାଡେମିକ୍ସ ଆଉ ସ୍ପୋର୍ଟସକୁ ନଜରରେ ରଖିକି, ଆଉ ଯେଉଁମାନେ ଅଣ୍ଡର ପ୍ରିଭିଲେଜ୍ ତାଙ୍କୁ କିଛି ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେବା ପାଇଁକି ଏଇଭଳି ଡିସ୍କସନ୍ କରିଥିଲେ।
ତାହେଲେ ସାର୍ ଆପଣ ଆଶଙ୍କାରେ ଅମୂଳକ ଭାବୁଛନ୍ତି ଏ ଟଙ୍କା ପଳେଇବ ବିଜେଡିର?
କାହିଁକିନା ଗୋଟେ ରାଜନୀତି କରିବା ପାଇଁକି ଏଇଟା ହେଉଛି ଗୋଟେ ଭଲ ସୋସାଇଟିରେ ଭଲ ମେସେଜ ପହଞ୍ଚାଇବାର ଏଇଟା ଗୋଟେ ମାଧ୍ୟମ, ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍ କରିକି ବ୍ୟକ୍ତି ବିଶେଷକୁ ସାହାଯ୍ୟ କରିବା। ତ ଆମର ଉଦ୍ଦେଶ୍ୟ ଏଇଆ ଥିଲା। ତାକୁ ରାଜ୍ୟସଭା ସାଥିରେ କ'ଣ ଲିଙ୍କ ମୁଁ ବି ଜାଣିନାହିଁ, ଏଥିରୁ କ'ଣ ଲାଭ ହେବ ମୁଁ ଜାଣିନାହିଁ। ଯାହା ଲାଭ ହେବ କାଲି ଜଣାପଡ଼ିଯିବ, ପ୍ରକାଶ ହେଇଯିବ। କିନ୍ତୁ ଏଥିରେ ଟୋଟାଲ ୱିଥ୍ ଅନେଷ୍ଟି, ଏଥିରେ ପାର୍ଟିର କିଛି, ପାର୍ଟି ଫଣ୍ଡସର କିଛି ରୋଲ୍ ରିଲେସନ୍ ନାହିଁ କିମ୍ବା ଶ୍ରୀ ନବୀନ ପଟ୍ଟନାୟକଙ୍କର ନିଜସ୍ୱ ସମ୍ପତ୍ତି ଉପରେ କିଛି ବି ନାହିଁ।
ସାର୍, ନବୀନ ବାବୁ ଏଇଟା ଜାଣନ୍ତି ଗଢ଼ା ହେଇଛି?
ଆକୁ ଆକୁ କନ୍ସପିରେସି କରାଯାଇଛି।
ସାର୍, ନବୀନ ବାବୁ ଜାଣନ୍ତି ଏଇଟା ଗଢ଼ା ହେଇଛି ବୋଲି?
ମୁଁ ସେଇଟା ଭେରିଫାଏ କରିପାରିବିନି, କାହିଁକିନା ଆମେ ଯେତିକି ଡିସ୍କସନ୍କୁ ଆସିଥିଲା, ଡିସ୍କସନ୍ ପରେ କେବେ ଏ ମାନେ ନବୀନ ବିଜୁ ଇନ୍ସପିରେସନାଲ ଟ୍ରଷ୍ଟ ଫାଉଣ୍ଡେସନଟା କେବେ ରେଜିଷ୍ଟର୍ଡ ହେଇଛି?
ଇନ୍ସପିରେସନାଲ ଫାଉଣ୍ଡେସନ।
କାହିଁକିନା ଏ ଡିସ୍କସନଟା ବର୍ଷେ ଦେଢ଼ ବର୍ଷ କଥା, ଇଲେକ୍ସନ୍ ହାରିବାର 6 ମାସ ଭିତରେ ଆଗକୁ ଆମର କ'ଣ ମାନେ ପଦବୀ, ମାନେ ପଦକ୍ଷେପ ରହିବ, କେମିତି ଲୋକଙ୍କ ପାଖେ ପହଞ୍ଚିବା, କେମିତି ଆମ ପଜିଟିଭ ମେସେଜ ପହଞ୍ଚେଇବା, NGO ମାଧ୍ୟମରେ ପହଞ୍ଚେଇବା।
ସାର୍, କିନ୍ତୁ କୁହାଯାଉଛି ବିଜେଡିର ଟଙ୍କା ବି ଯାଇପାରିବ ଚାରିଟେବଲ, ଗୋଟେ ରିଜଲ୍ୟୁସନ ପାସ୍ ହବ, ଗୋଟେ ଟ୍ରଷ୍ଟକୁ ଦିଆଯାଇପାରିବ, ତ ବିଜେଡି ଟଙ୍କା ଚାଲିଯିବ କି ସେ ଟ୍ରଷ୍ଟ?
ନାଇଁ, ଏ କନ୍ସପିରେସି ଥିଓରି ତ OTV ହିଁ କ୍ରିଏଟ୍ କରୁଛନ୍ତି। ମୁଁ ବାପସ ନେବି କି ମୁଁ ଚ୍ୟାନେଲ ନାଁଟା ହଟେଇ ନେଉଛି, କିନ୍ତୁ ଏ କନ୍ସପିରେସି ଥିଓରିଟା ଖାଲି କାଲିର ଇଲେକ୍ସନକୁ ଆଖି ଆଗରେ ରଖିକି ବନାଯାଉଛି, ଏଥିରେ କିଛି ରୋଲ୍ ନାହିଁ।
ଏଥିରେ ଲକ୍ଷ ଲକ୍ଷ ଏନ୍ଜିଓଜ, ଲକ୍ଷ ଲକ୍ଷ ଏନ୍ପିଓ ଖୋଲା ଥିବ। ବିଜେପି ନେତାଙ୍କ ନାଁରେ କେତେଟା ଏମ୍ପିଓ ଏନ୍ପିଓ ଅଛି ଡିକ୍ଲେୟାର କରିପାରିବେ କି? କହିପାରିବେ? ସ୍ଥଗିତ କରିଦିଅନ୍ତୁ ଇଲେକ୍ସନକୁ। ଏଇନେ ଆମେ ସମସ୍ତଙ୍କ ନାଁରେ କ'ଣ କ'ଣ ଏନ୍ପିଓ ଏନ୍ଜିଓ ଅଛି କାଢ଼ିବା, କେତେ ଡିକ୍ଲେୟାର କରିନାହାନ୍ତି କାଢ଼ିବା, ତାପରେ ଲିଗାଲ ଆକ୍ସନକୁ ଯିବା, କାହାର ସଦସ୍ୟତା ରଦ୍ଦ ହେବ ସିଆଡ଼ିକି ଯିବା। ଏନେ କେତେ ବାହାରିବେ ଜାଣିଛନ୍ତି ତ? ତ ଏନ୍ପିଓ ଏନ୍ଜିଓକୁ ଆପଣମାନେ ଗୋଟେ ମୁଦ୍ଦା କରିକି କାଲିର ଇଲେକ୍ସନକୁ ଆପଣ ପଲଟେଇ ଦେବେ, ମୋତେ କାହିଁ ଲାଗୁନି ଆପଣ ସକ୍ସେସଫୁଲ୍ ହେବେ।
ତ ଆପଣ ଭାବୁଛନ୍ତି ଟଙ୍କା ବିଜେଡିର କେବେ ଯିବାର ନାହିଁ ସାର୍?
ବିଲକୁଲ ନାହିଁ। ଏଇଟା ଗୋଟେ ବହୁତ ବହୁତ ଗୋଟେ ଭଲ ଉଦ୍ଦେଶ୍ୟରେ ଡିସ୍କସନ୍ ହେଇଥିଲା। ଆଉ ଯେଉଁ ଗତ ଆଇଆଇଟି ରିଜଲ୍ଟ ଆସିଥିଲା, ଯେଉଁ 27 ଜଣ ନା 28 ଜଣ, ଏକ୍ଜାକ୍ଟ ଫିଗର ମୁଁ ମନେ ପଡ଼ୁନି, ଆମ ଆଦର୍ଶ ସ୍କୁଲର ଷ୍ଟୁଡେଣ୍ଟ ମାନେ ଆଇଆଇଟି କ୍ରାକ୍ କରିଛନ୍ତି, ଆଇଆଇଟି ମେନ୍ କ୍ରାକ୍ କରିଛନ୍ତି 27 ଜଣ। ସେଇଟା ହେଉଛି ସବୁଠୁ ପ୍ରାଉଡ଼ ମୋମେଣ୍ଟ ଶ୍ରୀ ଭି କେ ପାଣ୍ଡିଆନଙ୍କ ଲାଇଫରେ। ସେ ମୋତେ ନିଜେ ସେଇ ଯେଉଁ ଛୋଟ ଆର୍ଟିକେଲଟା ବାହାରିଥିଲା ଯେ ଫ୍ରମ୍ ଆଦର୍ଶ ସ୍କୁଲ ଯେ 27 ଜଣ ଆଇଆଇଟି ମେନ୍ସ କ୍ଲିୟର କରିଛନ୍ତି, ସେ ଆର୍ଟିକଲକୁ ସେ ମୋତେ ଫରୱାର୍ଡ଼ କରିଥିଲେ ଯେ ମୋର ଓଡ଼ିଶା ପାଇଁକି ଏଇଆ ଭିଜନ୍ ଥିଲା ଯେ ଗଭର୍ଣ୍ଣମେଣ୍ଟ ସ୍କୁଲ୍ସରୁ ବ୍ୟକ୍ତିମାନେ ୱିଦାଉଟ୍ ଯେଉଁ ବାହାର କୋଚିଂ କି ପ୍ରାଇଭେଟ୍ ଟ୍ୟୁସନ୍ସ କି ପ୍ରାଇଭେଟ୍ ସ୍କୁଲ ନାହିଁ, ଗଭର୍ଣ୍ଣମେଣ୍ଟ ସ୍କୁଲରୁ ବ୍ୟକ୍ତିମାନେ ଏତେ କମ୍ପିଟେଟିଭ୍ ହେଇପାରିବେ ଯେ ସେ ଯାଇକି ଆଇଆଇଟି କ୍ରାକ୍ କରିପାରିବେ। ତାଙ୍କ ଉଦ୍ଦେଶ୍ୟ ସେୟା ଥିଲା ଆଉ ସେ ମୋତେ ଫରୱାର୍ଡ଼ କରିଥିଲେ, ମୁଁ ରଖିଛି।
ଆପଣ ପାଣ୍ଡିଆନ ସହିତ ବହୁତ କ୍ଲୋଜ୍ ରହନ୍ତି। ଆପଣ ଏବେ କହିବେ ସେ କୋଉଠି କ'ଣ ଚାକିରି ଫାକିରି କଲେଣି ନା ଅଛନ୍ତି ରାଜନୀତିରେ ନା ଭୁବନେଶ୍ୱରରେ, କିଛି କହିବେ?
ମୁଁ ଭାବୁଛି ଯେ ଆମେ ସମସ୍ତେ ମାନବିକତା ଦୃଷ୍ଟିରୁ ଚାହିଁବା ଯେ ସମସ୍ତେ ଖୁସିରେ ରୁହନ୍ତୁ, ସେ ରିଟାୟାର୍ଡ଼ ହେଇକି ରୁହନ୍ତୁ କିମ୍ବା ଚାକିରିରେ ରୁହନ୍ତୁ କି ବିଜନେସମ୍ୟାନ୍ ହିସାବରେ ରୁହନ୍ତୁ କିମ୍ବା ଗୋଟେ ଏନ୍ପିଓ ଅର୍ଗାନାଇଜେସନକୁ ଲିଡ଼୍ କଲା ବ୍ୟକ୍ତି ବି ରହୁ, ଭଲ ଉଦ୍ଦେଶ୍ୟ ରହୁ, ସମାଜକୁ ସୁଧାରିବା ପାଇଁକି ଯାହା ଯାହା ପଦକ୍ଷେପ ନେଇପାରିବେ ସମସ୍ତେ। ଆମେ କାହା ବିରୋଧରେ ଏତେ ବି ପର୍ସନାଲ ହେଇଯିବାନି ଯେ ତାଙ୍କ ପରିବାରକୁ ନଷ୍ଟ କରିଦେବା, ତାଙ୍କର ଆସନ୍ତା ଯେଉଁ ଜୀବନଟା ଅଛି ସେ ଯେମିତି ଶାନ୍ତିରେ ବିତେଇ ପାରିବେ, ଆମେ ସେଇଭଳି କିଛି ଆଶା କରିପାରିବା।